ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାନ୍ତୁ। Welcome to my YouTube channel Ankit blog. ଆଜି ସକାଳୁ ସକାଳୁ ମୁଁ ଯେହେତୁ ମାମୁଁ ଘରକୁ ଆସିଥିଲି, ତ ଭାବିଲି କି ଆରଡ଼ି ଟିକେ ଚାଲିଯିବା। ଆଉ ଆରଡ଼ିରେ ବଡ଼ ଭୋଗ ବି କରିବାର ଥିଲା ଆମର, ତ ସେଥିପାଇଁ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଲୁ ଆରଡ଼ି ଯିବା ପାଇଁ। ଆରଡ଼ି ଯିବୁ ତ ଏତେ ଲୋକ କେମିତି ଯିବୁ? ତ କାର୍ ଗୋଟେ ଆମର ଆଉ ବାଇକ୍ରେ ଆମେ। ତ ମୁଁ କହିଲି କି ମୁଁ ବାଇକ୍ରେ ହିଁ ଯିବି, କାହିଁକିନା ବାଇକ୍ରେ ଗଲେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବି ଭଲସେ ସୁଟ୍ କରିପାରିବି। ଆଉ ତା ସହିତ ବାଇକ୍ରେ ଗଲେ ମୋତେ ଭଲ ଲାଗେ ଆକ୍ଚୁଆଲି, ପବନରେ ଶାନ୍ତିର ବୁଲି ବୁଲି ବୁଲିକା ଯିବି ଟିକେ। ତ ସେଥିପାଇଁ ଆମେ ବାଇକ୍ରେ ବାହାରି ପଡ଼ିଥିଲୁ ଆରଡ଼ି ଯିବା ପାଇଁ। ତ ବହୁତ ଖରା ବି ହେଉଛି, ଗରମ ହେଉଛି। ଏମିତି କିଛି ଆରଡ଼ିର ଦେଖନ୍ତୁ ଫାଷ୍ଟ ଗେଟ୍ ଥିଲା, ଯେଉଁଟାକି ଆପଣମାନେ ଆସିଥିବେ ଯଦି ଜାଣିଥିବେ, ଏଇଟା ହିଁ ଆରଡ଼ିର ମେନ୍ ଗେଟ୍, ଯେଉଁଠିକି ଜଣାପଡ଼େ ଆରଡ଼ି ଆପଣ ପାଖରେ ହେଇଗଲେଣି, ଆରଡ଼ି ପାଖାପାଖି। ତ ଚାଲନ୍ତୁ ଯିବା ଆରଡ଼ି, ଦର୍ଶନ କରିବା ବାବାଙ୍କର। ଖରାଦିନିଆ ବାବାଙ୍କୁ ଦର୍ଶନ କରିବାର ମଜା କିଛି ଅଲଗା। ଏଇ ଯେଉଁ ଗରମରେ ବାବା ଦେଖିବା ଦର୍ଶନ ଦେଉଛନ୍ତି କି ନାହିଁ। ଆଉ ଆଜି ବି ଏମିତିକିରେ ବି ସୋମବାର ଥିଲା, ତ ସୋମବାର ବହୁତ ଭିଡ଼ ହୋଇଥାଏ। ଚାଲନ୍ତୁ ଆଗକୁ ଦେଖିବା କେତେ ଭିଡ଼ ଅଛି। ଦୂରରୁ ତ ଦେଖାଯାଉଥାଏ ବହୁତ ଭିଡ଼ ହୋଇଥିବ ବୋଲି, ପାଖକୁ ପହଞ୍ଚିଗଲା ପରେ ମଧ୍ୟ ଦେଖାଗଲା କି ବହୁତ ଭିଡ଼ ହୋଇଛି। ତ ଆମର ତ କେମିତି ଅସୁବିଧା କିଛି ନଥିଲା, କାହିଁକିନା ଆମର ଅଛନ୍ତି ଚିହ୍ନା, ତ ସେଥିପାଇଁ ଆମର ଭିଡ଼ ଦେଇ କିଛି ଅସୁବିଧା ହେଲା ନାହିଁ। ଏଇଟା ଆମ କାର୍ ଥିଲା। ଏମିତି ଆମେ ପଛପଟ ଦେଇକି ହିଁ ଆରଡ଼ି ମନ୍ଦିରକୁ ଯିବାକୁ ଭାବିଥିଲୁ, କାହିଁକିନା ଆମେ ସବୁବେଳେ ଯେତେବେଳେ ହିଁ ଆସୁ ସବୁବେଳେ ପଛପଟ ଦେଇକି ବୁଲିକି ପଳେଇଲେ ପାଖ ହିଁ ହୋଇଥାଏ ମନ୍ଦିରକୁ ଯିବା ପାଇଁ, ଆଉ ସହଜ ବି ସେପଟ ରାସ୍ତାର ବହୁତ ସୁବିଧା। ଜଷ୍ଟ ଅଳ୍ପ ବୁଲାଣି ରାସ୍ତା ଥାଏ, କିନ୍ତୁ ବୁଲିକି ଯାଇକି ଆପଣ ମନ୍ଦିର ପାଖରେ ପୁରା ପହଞ୍ଚି ପାରିବେ, ବାଇକ୍ ନେଇଯିବେ ପୁରା ପାଖକୁ। ଆଉ ଯେଉଁମାନେ ଜାଣିନାହାନ୍ତି ତ ଏଇଠି ଷ୍ଟାଣ୍ଡରେ ହିଁ ରଖିକି ବୋଲେରୋ କି ଗାଡ଼ି ଯାହା ଆଣିଥିବେ ଯିବାକୁ ପଡ଼ିବ। ମୁଁ ଆସି ପହଞ୍ଚି ଯାଇଥିଲି ମନ୍ଦିର ପାଖରେ। ଦେଖନ୍ତୁ କେତେ ଭିଡ଼ ମନ୍ଦିର ଅଛି ଆଜି, ବହୁତ ଲୋକ ଅଛନ୍ତି। ସୋମବାର ଯେହେତୁ ଥିଲା, ତ ମୁଁ ପହଞ୍ଚିଲା ବେଳକୁ ବି ଟାଇମ୍ 9ଟା 9:30 ହେଇଯାଇଥିଲା, ତ ବହୁତ ଭିଡ଼। ତ ଏମିତି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। କିଛି ବହୁତ ଭିଡ଼, ଠେଲା ପେଲା ଥିଲା, ସମସ୍ତଙ୍କୁ ଠେଲି ଆମେ ମନ୍ଦିର ଭିତରକୁ ଯାଉଥିଲୁ। ଆଉ ଏଠି ଉପରେ ଦେଇ ଦେଇଛନ୍ତି ଖରା ପାଇଁ, ତ ଏମିତି ବ୍ଲୁ କିଛି ଥିଲା। ତ ମୁଁ ମନ୍ଦିର ଭିତରକୁ ଚାଲିଥିଲି। ମନ୍ଦିରରେ ଦର୍ଶନ ପରେ ବାବାଙ୍କର ଆସିକି ବାହାରେ ଟିକେ ଫଟୋ ଉଠା ଚାଲିଥିଲା। ତ ଏଠି ଫଟୋ ଉଠେଇବା ନିଷେଧ ଥିଲା, କିନ୍ତୁ ତଥାପି ଆମେ ଟିକେ ଉଠେଇଥିଲୁ, କାହିଁକିନା ଏଠି ସମସ୍ତେ ଉଠଉଥିଲେ, ତ ଆମର ବି ମନ ହେଲା ଉଠେଇବା ପାଇଁ। କିନ୍ତୁ ଏମିତି କରିବା କଥା ନୁହେଁ, ନିୟମ ସବୁବେଳେ ପାଳନ କରିବା କଥା। ତ ଫଟୋ ଉଠାଇ ସାରିଲା ପରେ ମୁଁ କହିଲି ଏଇଠି ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ କେତେ ଭିଡ଼ ଥିଲା, ଆମର ସମସ୍ତେ ଏଇଠି ମଜାମସ୍ତି କରୁଥିଲେ। ତ ଭିଡ଼ ବି ବହୁତ ଥିଲା, ଏଣେ ଖରା ବି ବହୁତ ହେଉଛି, ସମସ୍ତେ ଛାଇ ଖୋଜୁଥିଲେ। ଦେଖନ୍ତୁ କେତେ ଭିଡ଼। ନନ୍ଦୀ ମହାପ୍ରଭୁ ପାଖରେ ସମସ୍ତେ ଆସି ତାଙ୍କର ଦୁଃଖ ଜଣାଉଥିଲେ। ଦେଖନ୍ତୁ ମନ୍ଦିରରେ ଏମିତି ମନ୍ଦିରଟା ଆହୁରି ବନା ହେଉଛି, ଆହୁରି ଭଲ ହେଇଯିବ ଆସ୍ତେ ଆସ୍ତେ। ଆଜି ଯେହେତୁ ସୋମବାର ଥିଲା, ତ ଭିଡ଼ ଅଧିକ ମାତ୍ରାରେ ଟିକେ ଥିଲା। ଏମିତି ବି ସବୁବେଳେ ବାବାଙ୍କ ପାଖରେ ଭିଡ଼ ହୋଇଥାଏ, କିନ୍ତୁ ସୋମବାର ଟିକେ ଅଧିକ ହୁଏ। ଦୀପ ତାପରେ ଆମେ ଲଗେଇଥିଲୁ। ଏଠି ଦେଖନ୍ତୁ କେତେ ସାରା ଦୀପ ଜଳୁଛି, ଯେଉଁ ଭକ୍ତମାନେ ସବୁ ଦୀପ ଲଗାଉଛନ୍ତି। ଏଇଠି ହିଁ ଗୋଟିଏ ଜାଗା ଯେଉଁଠି ଦୀପ ଲଗାଯାଏ। ତାପରେ ଏମିତି ହିଁ କିଛି ଆମେ ମାନେ ମୁଣ୍ଡରେ ଲଗେଇଥିଲୁ, ଯେଉଁଟାକି ଶିବଙ୍କ ତିଲକ ଏବେ ଲଗାଉଛନ୍ତି। ମୁଁ ଦେଖିବେ କେଉଁ ତିଲକ ଲଗେଇଥିଲି। ଆପଣମାନଙ୍କୁ ମୋ ତିଲକଟା ପସନ୍ଦ ଆସିଛି କି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଏଠି ବଣ୍ଟି ନନା ଆମର ତ୍ରିଶୂଳ କରିଥିଲେ। ମୁଁ ଦେଖନ୍ତୁ ମୋ ତିଲକଟା ଭଲ ଲାଗୁଛି ତ? ମୁଁ ଶିବଙ୍କ ଆଖି ହିଁ କରିଥିଲି, ଯେଉଁଟାକି ଶିବଙ୍କର ତୃତୀୟ ନୟନ ଥାଏ ସେଇଟା। ତାପରେ ଆମେ ଚାଲି ଚାଲି ଖରାରେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆପଣମାନେ ଜାଣିଥିବେ ଆରଡ଼ିର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ ଆରଡ଼ିରେ ଏମିତି ହିଁ ନୂଆ ବଡ଼ ଶିବ ପ୍ରସ୍ତୁତ କରାଯାଉଛି। ଖରାରେ ଆମେ ଯାଉଥିଲୁ ଆରଡ଼ିରୁ ଜଗନ୍ନାଥ ମନ୍ଦିର, ପୁରା ପାଦ ତାତି ହେଇଯାଉଥାଏ, ଏତେ ଖରା ଯେ ଚାଲି ହେଉନଥାଏ। ଭାଉଜ ଆମର ପୁରା ଗରମ ସହି ନପାରି ମୁଣ୍ଡରେ ପୁରା ଢାଙ୍କି ହେଇକି ଚାଲୁଥାନ୍ତି। ଆମେ ତ ଚିଲ୍ କରିଥାଉ, କାହିଁକିନା ମୁଁ ତ ସବୁବେଳେ ଖରାରେ ବୁଲୁଥାଏ, ଏମିତି ମୋର କିଛି ଅସୁବିଧା ହୋଇନଥାଏ। ତଥାପି ବହୁତ ଜୋର ଖରା ହେଉଥାଏ। ଏମିତି ବି ଖାଇନଥିଲୁ କିଛି, ଉପାସରେ ଦେହ ପୁରା ୱିକ୍ ଲାଗୁଥାଏ, ତା ସହିତ ଖରା। ତ ତଥାପି ଶୀଘ୍ର ଶୀଘ୍ର ଆମେ ଭାବିଲୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଦେଇ ଆସି କ'ଣ ଟିକେ ଖାଇବୁ। ତା ଭିତରେ ଚାଲିତେ ଚାଲିତେ ଆମେ କଥାବାର୍ତ୍ତା ହେଇକି ଯାଉଥିଲୁ। ପାଦ ସବୁ ଗରମରେ ଫଟକା ହେଇଯାଉଥିଲା, ଏତେ ଗରମ ଥିଲା।
ଭାବିଥିଲୁ କି ଜୋତା ନେଇକି ଆସିବୁ ବୋଲି, ଜୋତା ସବୁ ଆମର ଗୋଟେ ଜାଗାରେ ରହିଯାଇଥିଲା, ତ ସେଥିପାଇଁ ଆଉ ଜୋତା ନେଇକି ଆସିପାରିଲୁନି ଆମେ। ଜୋତା ଗୁଡ଼ା ରହିଯାଇଥିଲା ଯେହେତୁ ଖାଲି ପାଦରେ ହିଁ ଯିବାକୁ ପଡ଼ିଥିଲା। ଚାଲି ଚାଲି ଏମିତି କିଛି ଭାବେ ଆମେ ଚାଲିକି ଯାଉଥିଲୁ ଜଗନ୍ନାଥ ମନ୍ଦିର ପାଖକୁ। ବହୁତ ମଜା ମଧ୍ୟ ହୋଇଥିଲା ଆଜି। ଆଉ ଟିକେ ଭଲସେ ଦର୍ଶନ କରିଥିଲେ ହେଇଥାନ୍ତା, କିନ୍ତୁ ଆଜି ଭିଡ଼ ଯେହେତୁ ଥିଲା ତ ବାବାଙ୍କ ଦର୍ଶନ ବେଶୀ ଭଲସେ ହୋଇପାରିଲାନି। ତ ଏମିତି ଆମେ ପାଖାପାଖି ହେଇ ଆସି ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆମେ ସବୁବେଳେ ଗାଡ଼ି ନେଇକି ଏଠିକି ଯାଇଥାଉ, କିନ୍ତୁ ଏଥର ଆମେ ଗାଡ଼ି ଗୋଟେ ଜାଗାରେ ରଖିଦେଇଥିଲୁ, ସେଥିପାଇଁ ଆମେ ଚାଲିକି ଯାଇଥିଲୁ। ଚାଲିକି ହିଁ ଭଗବାନଙ୍କୁ ଦର୍ଶନ କରିବାର ମଜା କିଛି ଅଲଗା ହେଇଥାଏ। ଠାକୁର ପାଖକୁ କଷ୍ଟ କରିକି ଗଲେ ସିନା ଠାକୁର ବୁଝିବେ। ତ ଏତେ ଖରା ହେଲା ଯେ ମୁଁ ଫାଇନାଲି ମୋ ସନଗ୍ଲାସ୍ ମୁଁ ପିନ୍ଧି ଦେଇଥିଲି, କହିଲି ଆଉ ନ ପିନ୍ଧିକି ରହିପାରିବିନି, ବହୁତ ଗରମ ହେଉଥିଲା। ତ ସବୁ ଚାଲିଲା ପରେ ମୁଁ ଯାଇ ପହଞ୍ଚି ଯାଇଥିଲୁ ଆମେ ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଏମିତି ହିଁ ମୋର ଆଜି କିଛି ରୂପ ଥିଲା। ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଯାଇଥିଲୁ। ପହଞ୍ଚିବା ପରେ ଗୋଟେ ଗୋଟେ ଗଛ ଯେଉଁ ଥିଲା ଛାଇ ଲାଗୁଥିଲା। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚି ଯାଇଥିଲୁ। ଏମିତି କିଛି ଜଗନ୍ନାଥ ମନ୍ଦିର ଥିଲା। ଆପଣମାନେ ଯେତେବେଳେ ମଧ୍ୟ ଆରଡ଼ି ଆସୁଛନ୍ତି, ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, କାହିଁକିନା ଏଇଠି ଦୁଇଟା ବଡ଼ ବଡ଼ ମହାପ୍ରଭୁଙ୍କ ଦର୍ଶନ ମିଳିଯିବ। ଏମିତି କିଛି ଜଗନ୍ନାଥ ମନ୍ଦିର ଥିଲା, ଯେଉଁଠିକି ମହାପ୍ରଭୁ କେମିତି ସୁନ୍ଦର ଭାବରେ ଆମକୁ ଅନେଇ ହସୁଥିଲେ। ବହୁତ ସୁନ୍ଦର ଚକାନୟନକୁ ଦେଖି ଯେତେ କଷ୍ଟ ସବୁ ଛାଡ଼ି ଚାଲି ଯାଇଥିଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପାଖକୁ ଯାଇ ଭିଡ଼ିଓ କରୁଥିଲି ଜଗନ୍ନାଥ ମହାପ୍ରଭୁଙ୍କର। ବହୁତ ଭଲ ଲାଗୁଥିଲା ଦର୍ଶନ କରି। ଆଉ ଏଠି ବହୁତ ଶାନ୍ତି ଥିଲା, କେହି ବହୁତ କମ୍ ଲୋକ ଥିଲେ, ତ ସେଥିପାଇଁ ଶାନ୍ତିରେ ଶାନ୍ତିରେ ମହାପ୍ରଭୁଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ତ ଆଉ ଏଠିକାର ଯିଏ ପୁରୋହିତ ସିଏ ମଧ୍ୟ ଆମର ଚିହ୍ନା, ତ ସେଥିପାଇଁ କିଛି ଅସୁବିଧା ହେଇନଥିଲା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ। କେତେ ସୁନ୍ଦର ଭାବରେ ଆମର ସମସ୍ତେ ଟିକେ ଫଟୋ ଉଠେଇବାରେ ବ୍ୟସ୍ତ ହେଇଯାଇଥିଲେ। କହିଲେ କି ଆମେ ଟିକେ ଫଟୋ ଉଠେଇବୁ। ବଣ୍ଟି ନନା ଆସିକି ମୋତେ କହିଲେ, ତୁ ଭିଡ଼ିଓ ବନ୍ଦ କରିକି ଫଟୋ ଉଠା ଆମର ଟିକେ। ତ ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ। ବାପାଙ୍କୁ ଦର୍ଶନ କଲା ପରେ ଯେମିତି ମାଆଙ୍କୁ ଦର୍ଶନ କରିବାକୁ ପଡ଼େ, ଏଠି ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପରେ ମାତା ଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ ଜରୁରୀ। ଦେଖନ୍ତୁ, ଏଠି ଖରାରେ ପାହାଚ ଗୁଡ଼ାକ ଏତେ ଗରମ ହେଇଯାଇଥିଲା, ଜମା ଚାଲି ହେଉନଥିଲା। ମୁଁ ତ ସାଙ୍ଗେ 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 ଯାଇ ଛାଇରେ ଛିଡ଼ା ହେଇଯାଇଥିଲି, ଏତେ ଗରମ ଥିଲା। ଆପଣମାନେ ଏମିତି ମନ୍ଦିର ଆସୁଛନ୍ତି ତ? ଦେଖନ୍ତୁ, ଆଉ ଗୋଟେ କ'ଣ ମନ୍ଦିର ମଧ୍ୟ ସେଠି ଥିଲା। ଆଉ ସେଠି ଗଣେଶ ମନ୍ଦିର, ମହାପ୍ରଭୁ ହନୁମାନଙ୍କ ମନ୍ଦିର ମଧ୍ୟ ଥିଲା। ଆମେ ସବୁ ଦର୍ଶନ କରିଥିଲୁ। ଆଉ ଏଠି ଶାନ୍ତି ବହୁତ ଥିଲା। ଏଠି ପବନ ମଧ୍ୟ ସୁନ୍ଦର ଭାବରେ ଦଉଥିଲା, ଯେଉଁଟାକି ସବୁଠୁ ଭଲ ଥିଲା। ଏଠି ଶାନ୍ତିରେ ପବନରେ ବସିବାର ମଜା କିଛି ଅଲଗା ଥିଲା। ତାପରେ ଆମେ ଫେରିକି ଆସିଲା ବେଳେ ଦେଖନ୍ତୁ, ଶିବଙ୍କର ଯେଉଁ ବଡ଼ ରୂପ ଚାଲିଛି ସେଇଟା କେତେ ବଡ଼ ଥିଲା। ତାପରେ ଏଠି ଆମର ଆରଡ଼ି ମନ୍ଦିରର ଯେଉଁ ପୋଖରୀଟା, ସେଇଟା ଦେଖନ୍ତୁ ଖରାରେ କେମିତି ଶୁଖି ଯାଇଛି। ଏହାର ମଧ୍ୟ କାମ ଚାରିପାଖରେ ଚାଲିଥିଲା। ଆଉ ଏଇଟା ପୁରା ଶୁଖି କେମିତି ଘାସ ହେଇଯାଇଛି। ୟା ମଝିରେ ଯେଉଁ ମନ୍ଦିରଟା ଥିଲା ସେଇଟା ମଧ୍ୟ ଭାଙ୍ଗି ଯାଇଛି। ତାପରେ ଏମିତି କିଛି ଆମେ ଚାଲିକି ଖରାରେ ଆମେ ମନ୍ଦିର ପାଖକୁ ପୁଣି ଫେରିକି ଆସୁଥିଲୁ ସେ ପୋଖରୀ ସାଇଡ଼୍ ସାଇଡ଼୍ ଦେଇକି। ଦେଖନ୍ତୁ, ପୋଖରୀରେ କେମିତି ପାଣି ଅଳ୍ପ ଥିଲା। ବହୁତ ଖରାରେ, ଏତେ ଖରା ଆଜି ହେଇଥିଲା ଯେ ନ କହିବା କଥା। ବହୁତ ଗରମ ହେଉଥିଲା, ନିଶ୍ୱାସ ବି ନେଇ ହେଉନଥିଲା, ଏତେ ଖରା ଟାଣ ଥିଲା, ଗରମ ନିଶ୍ୱାସ ପବନ ପୁରା ଥିଲା। ଆମେ ଭଲରେ ଭଲରେ ବାବାଙ୍କ ଦର୍ଶନ କରିଦେଇଥିଲୁ। ଆମେ ଫେରି ଆସିଥିଲୁ ଯାଇ ଜଗନ୍ନାଥ ମନ୍ଦିରରୁ, ଆଉ ପୋଖରୀ କଡ଼ କଡ଼ ଦେଇ ଯାଉଥିଲୁ। ବହୁତ ଭଲ ଲାଗୁଥିଲା ଏଇ ପରିବେଶଟା। ଏଠି ବହୁତ ସାରା ମନ୍ଦିର ଅଛି ନା, ତ ସବୁବେଳେ ଘଣ୍ଟ ଘଣ୍ଟା ତା ସହିତ ଧୂପର ବାସ୍ନା ଏତେ ସୁନ୍ଦର ଯେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। କିନ୍ତୁ ଏବେ ଏତେ ଲୋକ ଗହଳିରେ ସୋମବାର ଆପଣମାନେ ଆସିବେ ମାନେ ଲୋକ ଗହଳିରେ ଟିକେ ଭଲସେ ବି ଦର୍ଶନ କରିପାରିବେନି, ତା ସହିତ ଟିକେ ଶାନ୍ତି ଲାଗିବନି। ନହେଲେ ଏମିତି ଫାଙ୍କା ଟାଇମ୍ରେ ଆପଣମାନେ ଆସିବେ, ଦେଖିବେ କେତେ ଭଲ ଲାଗେ। ଏଇସବୁ ମନ୍ଦିର ଆସିବେ, ଗୋଟେ ଯେତେ ଲୋକ ଥାଆନ୍ତୁ ନା କାହିଁକି, ଗୋଟେ ଶାନ୍ତ ପରିବେଶ ହେଇଗଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି କେତେ ସାରା ମା ତାରିଣୀଙ୍କ ମନ୍ଦିର ଥିଲା, ଯେଉଁଠିକି କ'ଣ ଯଜ୍ଞର ଆୟୋଜନ ଚାଲିଥିଲା। ତ ଧୂଆଁ ଧୂପ ଧୂଆଁ ଦିଆଯାଇଥିଲା, ବହୁତ ଶାନ୍ତି ଲାଗୁଥିଲା। ତାପରେ ଆମେ ଆସି ଫାଷ୍ଟ ପହଞ୍ଚି ଯାଇଥିଲୁ ପୁଣି ଥରେ ମନ୍ଦିର ପାଖରେ, ଯେଉଁଠିକି ଆମର ମନ୍ଦିରରେ ଆମର ସବୁ ଭୋଗ ଜୋତା ଥିଲା, ଯେଉଁଟାକି ନେଇକି ଆମକୁ ଯିବାକୁ ଥିଲା ଆମର ଯେଉଁଠି ରହିଥିଲୁ ଆମର ଦିଦିଙ୍କ ଘରେ, ତ ସେଠିକି ଆମକୁ ଯିବାକୁ ଥିଲା। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ। ତାପରେ ଖରା ହେଉଥିଲା ଯେହେତୁ, ତ ସମସ୍ତେ ତରତର ତରତର ହେଉଥିଲେ କି ଶୀଘ୍ର ଶୀଘ୍ର କେମିତି ଯାଇ ଘରେ ପହଞ୍ଚିବେ। ତାପରେ ଆମେ ଆସି ଯାଇଥିଲୁ, ଆମର ଭୋଗ ନେଇକି ଫେରୁଥିଲୁ। ଦେଖନ୍ତୁ କେତେ ଭିଡ଼ ଥିଲା ଆଜି, ଏତେ ଭିଡ଼ ଯେ ଯିବା ଆସିବା କରିବା ମଧ୍ୟ ଚାଲି ହେଉନଥିଲା। ତ ସମସ୍ତଙ୍କୁ ସାଇଡ଼୍ କରିକି ଆମେ ଆଗକୁ ମାଡ଼ି ଚାଲିଥିଲୁ। ଦେଖନ୍ତୁ ଏଇଠି ଯେଉଁ କେତେ ଦୋକାନ ବଜାର। ମୋତେ ଦୋକାନ ଦେଖିଲେ ଖାଲି ଜିନିଷ କିଣିବାକୁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବି, ଖରା ଗରମରେ କିଛି ବି କିଣିବାକୁ ଇଚ୍ଛା ହେଉନଥିଲା। ଦେଖନ୍ତୁ, ଆମର ଯେଉଁ ବଡ଼ ଭୋଗ ହେଇଥିଲା ବାବା ଆଖଣ୍ଡଳମଣିଙ୍କ ପାଖରେ, ସେଟାକୁ ଆମେ ଏବେ ପ୍ରସାଦ ସେବନ କରୁଛୁ।